ଘର କାମ ଚାଲିଥିବା ବେଳେ ଅଘଟଣ, ବଜ୍ରାଘାତ ନେଲା ଚାରି ଜଣଙ୍କ ଜୀବନ। ଘଟଣାରେ ଦୁଇ ଜଣ ଗୁରୁତର। ଏଭଳି ଏକ ଘଟଣାକୁ ନେଇ ନୂଆପଡ଼ା କମନା ମଲ୍ଲିକା ମୁଣ୍ଡରେ ଖେଳିଯାଇଛି ଶୋକର ଛାୟା। ଘର କାମ ଚାଲିଥିବା ବେଳେ ବଜ୍ରପାତ ଯୋଗୁଁ ଚାରି ଜଣଙ୍କ ଜୀବନ ଚାଲିଯାଇଛି। ଏହା ସହ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ଚିକିତ୍ସା ପାଇଁ କମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ତ୍ରିନାଥ ନାଗ, ଚୂଡ଼ାମଣି ନାଗ, ଲକ୍ଷ୍ମଣ ନାଗ ଏବଂ ଗୁଣସାଗର ନାଗ। ସୂଚନା ଅନୁସାରେ ମଲ୍ଲିକମୁଣ୍ଡ ଗାଁରେ ତ୍ରିନାଥ ନାଗଙ୍କ ଘର କାମ ଚାଲିଥିଲା। ତ୍ରିନାଥ, ଚୂଡ଼ାମଣି, ଲକ୍ଷ୍ମଣ ଓ ଗୁଣସାଗରଙ୍କ ସହିତ ଘରର ଅନ୍ୟମାନେ ମଧ୍ୟ ଆଜବେଷ୍ଟସ୍ କାମ କରୁଥିଲେ। ଏହି ସମୟରେ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଚାରି ଜଣଙ୍କ ମୃତ୍ୟୁ ହୋଇଯାଇଥିଲା। ଦୁଇ ଜଣ ଗୁରୁତରଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ କାମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।